ଇଡିରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସେ ହାଜର ହେବେ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ତାଙ୍କୁ ସମନ ହୋଇଥିଲା। ମନି ଲଣ୍ଡରିଂ କେସ୍ରେ ଆଜି ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କୁ ଏହି ମାମଲାରେ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିବ ବୋଲି ସୂଚନା ମିଳିଛି। ଏପଟେ ଆଜି ସକାଳୁ ସକାଳୁ କେଜରିୱାଲଙ୍କ ଆଉ ଜଣେ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଅଫିସ ଏବଂ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ତାଙ୍କ ଘର ସମେତ 9ଟି ଜାଗାରେ ଚଢ଼ାଉ ଚାଲିଛି। ପୂର୍ବରୁ ଗତ ଏପ୍ରିଲରେ କେଜରିୱାଲଙ୍କୁ ପଚରାଉଚରା ପାଇଁ ଡାକିଥିଲା ସିବିଆଇ। ଏପ୍ରିଲ 16 ତାରିଖରେ ତାଙ୍କୁ 9.5 ଘଣ୍ଟା ଧରି ଜେରା କରାଯାଇଥିଲା। 2021-22ରେ ଦିଲ୍ଲୀ ଅବକାରୀ ନୀତି ପ୍ରଣୟନ ଏବଂ କାର୍ଯ୍ୟକାରିତା ଦୁର୍ନୀତି ଅଭିଯୋଗରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ନେତା ସଞ୍ଜୟ ସିଂ। ଅନ୍ୟପଟେ ଆପ୍ ସାଂସଦ ରାଘବ ଚଢ଼ା ଅଭିଯୋଗ କରିଛନ୍ତି, କେଜରିୱାଲଙ୍କୁ ଜେଲରେ ଭର୍ତ୍ତି କରି ଦିଲ୍ଲୀରେ 7ଟି ଲୋକସଭା ଆସନ ଜିତିବା ପାଇଁ ବିଜେପି ଯୋଜନା କରୁଛି। ବିରୋଧୀ ଦଳଗୁଡ଼ିକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତା ଓ ଦଳ ସଭାପତିଙ୍କୁ ଜେଲରେ ଭର୍ତ୍ତି କରି ବିଜେପି ଏକାକୀ ନିର୍ବାଚନ ଲଢ଼ି ଜିତିବାକୁ ଲକ୍ଷ୍ୟ ରଖିଛି।
योजना बनी और उस योजना में पहला अरेस्ट दिल्ली के मुख्यमंत्री अरविंद केजरीवाल का भाजपा की एजेंसियां करने जा रही हैं। दिल्ली में 7 लोकसभा की सीटें हैं। इंडिया गठबंधन अगर एकजुट होकर लड़ता है तो सातों की सातों सीटें बीजेपी हार रही है। आप भी जानते हैं, हम भी जानते हैं।